ପ୍ରତିବର୍ଷ ପାଉତି କାଟାଯାଏ। ସପୋଜ୍ ଆପଣ 2026ରେ ପାଉତି କାଟିଥିଲେ, ହଜେଇ ଦେଇଛନ୍ତି, କିପରି ନିଜ ମୋବାଇଲରେ ଡାଉନଲୋଡ଼ କରିବା, ତା ଡିଟେଲ୍ସ ଭିଡ଼ିଓଟି ଆଜି ଆମେ ଜାଣିବା। ହାଇ ଫ୍ରେଣ୍ଡ, ମୁଁ ଆଶିଷ ନାୟକ ଆପଣଙ୍କୁ ଟେକ୍ ଦେବାଶିଷ ଚ୍ୟାନେଲକୁ ସ୍ୱାଗତ କରୁଛି। ଯଦି ଚ୍ୟାନେଲରେ ନୂଆ ହେଇଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ରେଡ୍ କଲର୍ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ଅଲ୍ ଉପରେ ସିଲେକ୍ଟ କରିଦେବେ, ଯାହାଫଳରେ ମୁଁ ଏହିଭଳି ଇନଫର୍ମେଟିଭ୍ ନଲେଜଫୁଲ୍ ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ଦେଖିପାରିବେ। ଫାୟାରଫକ୍ସ ହେଉଛି, ଫାୟାରଫକ୍ସ କ୍ଲିକ୍ କରିବେ। ଦେନ୍ ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରିସାରିଲା ପରେ ଟାଇପ୍ କରିବେ ଭୂ ଲେଖ ଓଡ଼ିଶା। ଟାଇପ୍ କରିସାରିଲା ପରେ ଏଣ୍ଟର ଉପରେ କ୍ଲିକ୍ କରିଦେବେ। ଯଦି ଲ୍ୟାପଟପ୍ରେ କରୁଛନ୍ତି, ଏଣ୍ଟର ଉପରେ କ୍ଲିକ୍ କରିଦେବେ। ଯଦି ଆପଣ ମୋବାଇଲରେ କରୁଛନ୍ତି, ସେଠି ଏଣ୍ଟର ବକ୍ସ ଥିବ, ତାପରେ କ୍ଲିକ୍ କରିଦେବେ। ନହେଲେ ସର୍ଚ୍ଚ ବକ୍ସ ଅଛି, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆସିବେ ଏଠି ଭୂଲେଖ ଓଡ଼ିଶା ଲିଙ୍କ ଯେଉଁ ଅଛି, ତାପରେ କ୍ଲିକ୍ କରିବେ। ଦେନ୍ ଆସିବେ ଏଠି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ତହସିଲଟି ସିଲେକ୍ଟ କରିବେ, RIT select କରିବେ। ଦେନ୍ ଏଠି ଆପଣ ଅଟୋମେଟିକ୍ RIT ଭିଲେଜଟି ସିଲେକ୍ଟ କରିସାରିଲା ପରେ ଅଟୋମେଟିକ୍ RIT select ହେଇଯିବ, ମାନେ ସିଲେକ୍ଟ ହେଇଯିବ। ମୁଁ ଏଠି ସିଲେକ୍ଟ କରି ନେଇଗନି। ସିଲେକ୍ଟ କରିସାରିଲା ପରେ ଏଠି ଦେନ୍ ଆସିବେ ଏଠି ଖାତିଆନ ନମ୍ବର ଦେଇକି ପଟାଟି ଖୋଲି ପାରିବେ ବା ଇ ପାଉତି କାଟି ପାରିବେ। ଏଠି ପ୍ଲଟ୍ ଦେଇକି ଇ ପାଉତି କାଟି ପାରିବେ। ଏଠି ଟେନାଣ୍ଟ ଦେଇକି ବି କାଟିପାରିବେ। ମାନେ ତିନୋଟି ଅପସନ୍ରେ ଆପଣ ପଟାଟି ଖୋଲିକି ପାଉତି କାଟିପାରିବେ। ଯଦି ପାଉତି ବି ହଜି ଯାଇଥିନେ ବି ଏଠି ତାହା ବି ଜାଣିବା। ଆଜି ପାଉତି ହଜିଯାଇଛି, ଆମେ ସେଥିପାଇଁ ଆଜି ଏଇ ଭିଡ଼ିଓଟି ବନେଇଛେ। ମାନେ ପାଉତି ହଜିଯାଇଛି, କିପରି ଆସିବା ଅନଲାଇନ୍ରେ ଆଉ ଥରେ ପାଉତିଟି ଡାଉନଲୋଡ଼ କରିବା। ସେଥିପାଇଁ ଭିଡ଼ିଓଟି ସ୍କିପ୍ କରିବେନି, ସ୍କିପ୍ କଲେ କିଛି ଜାଣିପାରିବେନି। ଦେନ୍ ଆସିବେ ଏଠି ଏଇ ଯେଉଁ ଟେନେଣ୍ଟ ଅଛି, ଟେନେଣ୍ଟ ଦେଇକି ଆପଣଙ୍କ ନାଁ, ମାନେ ଟେନେଣ୍ଟ ଉପରେ କ୍ଲିକ୍ କରିକି ଆପଣଙ୍କ ନାଁ ଦେବେ। ନାଁ ଦେଇକି ବି ଆପଣ ପଟାଟି ଖୋଲିବେ। ଖୋଲି ସାରିଲା ପରେ ପାଉତି କାଟିପାରିବେ। ମୁଁ ଏବେ ଖାତିଆନ ନମ୍ବର ସିଲେକ୍ଟ କରିନି। ସିଲେକ୍ଟ କରିସାରିଲା ପରେ ଏଠି ଯେଉଁ ଅଛି ସିଲେକ୍ଟ ଖାତିଆନ ନମ୍ବର ଅଛି, ତାପରେ ସିଲେକ୍ଟ ମାନେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଏଇଠି ସିଲେକ୍ଟ କରିସାରିଲା ପରେ, ମାନେ ନମ୍ବରଟି ସିଲେକ୍ଟ କରିସାରିଲା ପରେ ଭ୍ୟୁ RR ଉପରେ କ୍ଲିକ୍ କରିବେ। ପଟାଟି ବାହାରିଗଲା। ବାହାରି ସାରିଲା ପରେ, ମାନେ ପଟାଟି ବାହାରିଗଲା। ବାହାରି ସାରିଲା ପରେ ଏଠି ତଳକୁ ଆସିବେ। ତଳକୁ ଆସିସାରିଲା ପରେ ତଳକୁ ସ୍କ୍ରଲ୍ କରିବେ। ଦେନ୍ ଆସିବେ ଏଠି ପେ ଲ୍ୟାଣ୍ଡ ରେଭିନ୍ୟୁ ଉପରେ କ୍ଲିକ୍ କରିବେ। ପେ ଲ୍ୟାଣ୍ଡ ରେଭିନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଟିକେ ୱେଟ୍ କରିବେ, ସେ ରିଡାଇରେକ୍ଟ କରିଦେବ ଇ ପାଉତି ସାଇଡ଼କି। ଦେନ୍ ଅଟୋମେଟିକ୍ ସବୁ ଫିଲ୍ଅପ୍ ହେଇକି ଅଛି। ଦେନ୍ ଆସିବେ ଏଠି, ଆସିବେ ତଳକୁ, ଏଇ ଯେଉଁ କ୍ୟାପଚାଟି ଅଛି ଯେଉଁ ଏଠି, ସେଇ କ୍ୟାପଚାଟି ଏଠି ଫିଲ୍ଅପ୍ କରିଦେବେ। ଯେହିପରି ଅଛି ସେହିପରି ମ୍ୟାନୁଆଲି ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣଙ୍କୁ ଅଲଗା କ୍ୟାପଚା ମିଳିବ। ଆପଣ ସେଠି କ୍ୟାପଚାଟି ଫିଲ୍ଅପ୍ କରିସାରିଲା ପରେ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। Capital O capital U small k 5 small q s small s, then proceed ଉପରେ କ୍ଲିକ୍ କରିବେ। ବହୁତ ସହଜ, ଆରାମସେ ପାଉତି କାଟିପାରିବେ। ଦେଖନ୍ତୁ ଏଠି "You have already paid for this financial year in transaction ID." Already ଏଠି ପାଉତିଟି କାଟା ହେଇଛି ବା ଟ୍ରାଞ୍ଜାକ୍ସନ୍ ଆଇଡିଟି ତାର ଅଛି। ଦେଖିପାରୁଥିବେ ଏଠି ମାନେ କିପରି ଡାଉନଲୋଡ଼ କରିବେ। ଏଠି ଟ୍ରାଞ୍ଜାକ୍ସନ୍ ଆଇଡି ହେଇଯାଇଛି, ମାନେ ଆଉ ତ ଓକେ କଲା ପରେ ଆଉ ପ୍ରୋସିଡ଼ ଉପରେ, ମାନେ ଆଉ ଥରେ ଦେଖିବା ଆମେ, ଆଉ ଥରେ କ୍ଲିକ୍ କଲା ପରେ ସେଇ ସେମ୍ ସିଚୁଏସନ୍ ଦେଖେଇବ। ଦେଖନ୍ତୁ ଏଠି ଟ୍ରାଞ୍ଜାକ୍ସନ୍ ଆଇଡି ଦେଖେଇଲା, ଆଉ କିଛି ଅପସନ୍ ଦେଖେଇବନି। କ'ଣ କରିବା ଏବେ? ଦେନ୍ ଆସିବେ ଏଠି ତ ଯେଉଁ ପ୍ଲସ୍ ଚିହ୍ନଟି ଅଛି ଯେଉଁ ଏଠି, ଟିକେ ୱେଟ୍ କରନ୍ତୁ। ଏଇ ଯେଉଁ ପ୍ଲସ୍ ଚିହ୍ନଟି ଅଛି ଏଠି, ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆସିବେ ସର୍ଚ୍ଚ ବକ୍ସରେ କ୍ଲିକ୍ କରିବେ। ଦେନ୍ ଏଠି ଭୂ ଲେଖ ଯାହା ସେଠି ଟାଇପ୍ ସେତେବେଳେ ଟାଇପ୍ କରିକି ଆସିଥିଲେ, ସେଇ ସେମ୍ ଆସିବେ ଏଠି ଭୂଲେଖ ଓଡ଼ିଶା ଟାଇପ୍ କରିସାରିଲା ପରେ ଏଣ୍ଟର ଉପରେ କ୍ଲିକ୍ କରିବେ। ଦେନ୍ ଆସିବେ ଏଇ ଭୂଲେଖ ଓଡ଼ିଶା ଲିଙ୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଆସିବେ ପେ ଲ୍ୟାଣ୍ଡ ରେଭିନ୍ୟୁ, ତାପରେ କ୍ଲିକ୍ କରିବେ। ଦେନ୍ ଆସିବେ ଏଠି ନୋ your Know your payment status and download receipt, ତାପରେ କ୍ଲିକ୍ କରିବେ। ତ ମ୍ୟାନୁଆଲି ଏଠି ମାନେ ଫାଇନାନ୍ସିଆଲ ଇୟର୍ ମାନେ ସିଲେକ୍ଟ କରିବାକୁ ପଡ଼ିବ, ଆପଣ ମାନେ କେଉଁ ଇୟର ପାଉତିଟି କାଟିଥିଲ। ମୁଁ ଏଠି 25-26ରେ ସିଲେକ୍ଟ କରିନି। ସିଲେକ୍ଟ କରିସାରିଲା ପରେ ଏଠି ଆପଣଙ୍କର ଏଠି ଡିଷ୍ଟ୍ରିକ୍ଟଟି ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ ଆପଣଙ୍କର ତହସିଲଟି ସିଲେକ୍ଟ କରିଦେବେ। ଏଠି ଭିଲେଜଟି ସିଲେକ୍ଟ କରିଦେବେ। ସିଲେକ୍ଟ କରିସାରିଲା ପରେ ଏଠି ଖାତିଆନ ନମ୍ବରଟି ସିଲେକ୍ଟ କରିଦେବେ। ସିଲେକ୍ଟ କରିବେ, ଦେନ୍ ଏଠି ଆସିବେ, ଗେଟ୍ OTP ଉପରେ କ୍ଲିକ୍ କରିବେ। ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କରିସାରିଲା ପରେ ଦେଖନ୍ତୁ, ଏଠି ଡାଉନଲୋଡ଼ ଅପସନ୍ ଦେଖିଲା। ଏଠି ଦେଖିବ, ଏଠି ଡାଉନଲୋଡ଼ ଯେଉଁ ଡାଉନଲୋଡ଼ ଅଛି, ଏଠି ଡାଉନଲୋଡ଼ ଉପରେ କ୍ଲିକ୍ କରିକି ଆପଣଙ୍କର ପାଉତିଟି ଡାଉନଲୋଡ଼ କରିପାରିବେ। ଏଠି ଟ୍ରାଞ୍ଜାକ୍ସନ୍ ID ମିଳିଯାଇଛି, ଏଠି ପେମେଣ୍ଟ ସକ୍ସେସଫୁଲ୍ ଦେଖେଇଛି। ଦେନ୍ ମୁଁ ଏଠି ଆସିନି, ଡାଉନଲୋଡ଼ ଉପରେ କ୍ଲିକ୍ କରିନି। କ୍ଲିକ୍ କରିସାରିଲା ପରେ ଡାଉନଲୋଡ଼ ହେଇଗଲା। ଡାଉନଲୋଡ଼ ପରେ ଏଇ ଯେଉଁ PDFଟି ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କର ପାଉତିଟି ପାଇଗଲେ। ତାପରେ ଏଠି ଆସିବେ, ପ୍ରିଣ୍ଟ ଉପରେ କ୍ଲିକ୍ କରିକି, ଯଦି ପ୍ରିଣ୍ଟର ଅଛି, ପ୍ରିଣ୍ଟ ଉପରେ କ୍ଲିକ୍ କରିକି ଆପଣ ପ୍ରିଣ୍ଟ ମାରିକି ଆପଣ ରଖିପାରିବେ। ଯଦି ଏଠି ଆସିବେ, ଦେନ୍ ଏଠି ଯେଉଁ ପ୍ରିଣ୍ଟର ଅଛି, ଯେଉଁ ପ୍ରିଣ୍ଟ ଉପରେ ସିଲେକ୍ଟ କରିକି ପ୍ରିଣ୍ଟ ମାରିଦେବେ। ଯଦି ପ୍ରିଣ୍ଟର ନାହିଁ, ଏଠି ଆସିବେ, ଏ ଯେଉଁ ଥ୍ରୀ ଲାଇନ୍ ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସେଭ୍ ଏଜ୍ ଅଛି, ତାପରେ କ୍ଲିକ୍ କରିବେ। ଡେସ୍କଟପ୍ ଉପରେ କ୍ଲିକ୍ କରିନି। କ୍ଲିକ୍ କରିସାରିଲା ପରେ ଏଠି ସେଭ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଡେସ୍କଟପ୍ରେ ଆସି ସେଭ୍ ହେଇଥିଲା। ଏଇଟା ଏମିତିଆ ସେଭ୍ କରିପାରିବେ। ଯଦି ମୋବାଇଲ କରୁଛନ୍ତି, ଫାଇଲ୍ ମ୍ୟାନେଜର ଯାଇକି ସେଭ୍ ହେଇଯାଇଥିବ, ଆରାମସେ ୟୁଜ୍ କରିପାରିବେ। ମାନେ ହଜିଗଲେ କିଛି ଅସୁବିଧା ନାହିଁ, ଆରାମସେ ଆସି ଅନଲାଇନ୍ରେ ଆଉ ଥରେ ଡାଉନଲୋଡ଼ କରିଦେବେ। ଯଦି ଏଇ ଭିଡ଼ିଓରେ କିଛି ଶିଖିବାକୁ ମିଳିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ସିଲେକ୍ଟ କରିଦେବେ, ଯାହାଫଳରେ ମୁଁ ଏଇଭଳି ଇନଫର୍ମେଟିଭ୍ ନଲେଜଫୁଲ୍ ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ଦେଖିପାରିବେ। ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରନ୍ତୁ। ଯଦି ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରିଦେବେ। ନିହାତି ଗୋଟେ ଲାଇକ୍ କରିକି ଯିବେ। ଜୟ ହିନ୍ଦ, ବନ୍ଦେ ମାତରମ୍। ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖା ହେବ। ବାଏ।